ହ୍ୟାଲୋ ଗାଇସ୍, ସମସ୍ତେ ଜୟ ଜଗନ୍ନାଥ। ଶୁଭଲକ୍ଷ୍ମୀ ଏକ୍ସପ୍ରେସ୍ ମୋ ବ୍ଲଗ୍କୁ ମୁଁ ଆପଣଙ୍କୁ ସମସ୍ତେ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ ହେଲା ଆମ ପିଙ୍କି କ'ଣ ରୋଷେଇ କରିବା ଆଣ୍ଡ ମୋତେ ସେଣ୍ଡ ଅଫ୍ ଦେବା ପାଇଁ ଅଫିସ୍ ଟାଇମ୍ ହେଇଗଲାଣି, ଯିବାକୁ ପଡ଼ିବ। ସୋ 2 ଦିନ ଛୁଟି ଦେଲା। ଛୁଟି ପରେ ଅଫିସ୍ ଯିବା ବହୁତ ମୁସ୍କିଲ, ବହୁତ ମୁସ୍କିଲ, ବହୁତ ମୁସ୍କିଲ। ପିଙ୍କି, କ'ଣ କହୁଛୁ? ଯିବି ଅଫିସ୍ ନାଇଁ? ହଁ, ଯିବି। ହଁ, ସମସ୍ତେ କହନ୍ତି କି ସ୍ତ୍ରୀକୁ ସ୍ୱାମୀକୁ ନାହିଁ ଅଫିସ୍ ଯାଇ ରହିଯାଉଛି, କିନ୍ତୁ ମୋ ସ୍ତ୍ରୀ ମୋତେ ଅଫିସ୍ ପଠାଉଛନ୍ତି।
ଅଫିସ ଯିବନି, ସେଟା ଡ୍ୟୁଟି।
8ଟା ହେଲାଣି।
ସେଟା କର୍ତ୍ତବ୍ୟ ତମର ହେଲା, କର୍ମ ସେଟା।
ଆଚ୍ଛା।
କର୍ମ ନ କଲେ କେମିତି ହବ?
ସେ ନୁହଁ କ'ଣ?
ଡ୍ୟୁଟି ସେଟା।
ହଁ, ଆପଣମାନେ ଭଲ ପାଇବା ଏଇଟା ପାଉ ମିଳୁ ଆମକୁ ଆଉ ଆମ ଆର ଆଗକୁ ଯାଉଛୁ। ଆଣ୍ଡ ଆକୁ ଟିକେ ଫଲୋୱର ଟିକେ କମ୍ ହେଇଯାଉଛି ବୋଲି ସେ ଟିକେ ଦୁଃଖ କରୁଥିଲା। ଆକୁ ଟିକେ ଟିକେ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ। କ'ଣ ଆଇଡ଼ି କହୁନୁ? କ'ଣ ଇନଷ୍ଟାଗ୍ରାମ ଆଇଡ଼ି କ'ଣ? ଆମେ ଏତେ ଏକ୍ସପର୍ଟ ନୁହେଁ ୟାର, ତାଙ୍କର ଆମେ ଏତେ ଏକ୍ସପର୍ଟ ନୁହଁ। ସମସ୍ତେ ଲେଖେ ହେଲା, ଆମେ ଲେଖିକି ପଠେଇଦେବା କି ତାଙ୍କୁ ସେ ଲାଇକ୍ କରିଦେବେ। କ'ଣ କହ? କ'ଣ ସେଇଟା ଶୁଭାଯିବ କହିଲା ପାଟିରେ ମଣ୍ଡ ମଣ୍ଡ କହିପାରୁନି। ଆରେ ୟାର, କୁହ, କିଛି ନୁହଁ, ଆମ ଭାଇ, ଆମ ସାଙ୍ଗମାନେ ସମସ୍ତେ କହ।
ଶୁଭଶ୍ରୀ।
ଶୁଣ।
ଶୁଭଶ୍ରୀ ଗୋଛି।
ଆଚ୍ଛା, ଶୁଭଶ୍ରୀ ଗୋଛି ଇନଷ୍ଟାଗ୍ରାମ ଟିକେ ଅଛି, ଟିକେ ଟିକେ ଲାଇକ୍ କରନ୍ତୁ, ଟିକେ ଫଲୋଅର୍ସ ବଢ଼େଇ ଦିଅନ୍ତୁ। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ।
ସେୟାର କରନ୍ତୁ, ସେୟାର କରନ୍ତୁ।
ତ ଆପଣମାନେ ଖୁସିରେ ରହିଲେ ଆମମାନେ ଖୁସି, ଆପଣମାନେ ଭଲ ପାଇଦେଲେ ଆପଣମାନେ ଭଲ ପାଇବାରେ ଆମମାନେ ଖୁସି। ସୋ ଆପଣଙ୍କର ଭଲ ପାଇବା ଏମିତି ଆମକୁ ମିଳୁ, ଆମେ ଆଗକୁ ଆଉ ଚାଲୁଥାଉ। ଚାଲ, ଆଜି ଅଫିସରେ ରୁଟିନ୍ କାମ କ'ଣ ଅଛି ଦେଖିବା ଟିକେ। ଆଜି ଆମ ଅଫିସ୍ ଟୁର୍ ତମକୁ କରେଇବି ଆଜି। ବଡ଼ ଅଫିସ୍, ଛୋଟ ଅଫିସ୍, ତ ଅଫିସ୍ ଟୁର୍ କରେଇବି ଆଜି। ଅଫିସ୍ କରିସାରିଲା ପରେ କ'ଣ କେମିତି ମୁଁ କହିବି ଆଉ ହେଲେ ଆଜ୍ଞା ଅଫିସ୍ ଯିବା। ସୋ ଗାଇସ୍, ଏଇଟା ହେଉଛି ମୋ ଅଫିସ୍ ଏଇଟା। ସୋ ସେକେଣ୍ଡ ଯେଉଁ ସିଟ୍ ଅଛି, ସେଥିରେ ଆମର ସବୁ ମେଟେରିଆଲ୍ସ ରହୁଛି, ମାନେ ଯେମିତିକି MFT, reservation ଫର୍ମସଠୁ ନେଇକି ଚଲାନ୍ସ, TC ଚଲାନ୍ସ, ତାପରେ rolls, ticket rolls, watermark papers, ମାନେ ସବୁ କିଛିର ଯେଉଁଟାକି ରେଲୱେସ୍କୁ ଯେଉଁଟା ୟୁଜେସ୍ ହୁଏ, ଲୋକୋ ପାଇଲଟ୍କୁ ହଉ, ପାଇଲଟ୍କୁ ହଉ, ତାପରେ ଆଜ୍ ପର୍ ଇଏରେ। ଆଣ୍ଡ ଆଜି ଅଫିସରେ ଆମର ଗୋଟେ ସର୍ ଅଛନ୍ତି। ସୋ ଆପଣମାନେ ମୁଁ ଦେଖିପାରିବେ, ପଛେ ଯିଏ ସେ ହେଉଛି ଆମ ସାର୍। ଆଗରେ ଯିଏ ଅଛି ସିଏ ହେଉଛି ଆମ, ମାନେ ସେ ମୋ ସହ ଟିକେ ଜୁନିୟର, ବଟ୍ ତାଙ୍କ ହେଉଛି ରାଜଶେଖର ସାର୍। ତାଙ୍କ ପଛରେ ଅଛନ୍ତି ଆମର ଆଉ ଗୋଟେ ମ୍ୟାଡ଼ାମ୍। ଆଣ୍ଡ ଏସବୁ ଆମ ହେଉଛି ଆମ ସିନିୟର ମୋଷ୍ଟ ଷ୍ଟାଫ୍। ତ ଦେଖି ସାରିଲା ପରେ ଯେତେବେଳେ ମୋତେ ଇଏ ମିଳେ, ଟାଇମ୍ ମିଳେ, ସେ ଏଇଟା ହେଉଛି ଆମ ଗୋଟେ ଟିକେ ଖାଲି ପ୍ଲେସ୍ ଅଛି। ସେ ପ୍ଲେସ୍ରେ ଆମେ ଟାଇମ୍ ଯେତେବେଳେ ମିଳେ, ଆମେ ସମସ୍ତେ କ୍ରିକେଟ୍ ଖେଳୁ। ଆଣ୍ଡ ଯେଉଁ ରୁମ୍ଟା ଆପଣଙ୍କୁ ସେଠି ଦେଖାଯାଉଛି, ସେ ରୁମ୍ର ହେଉଛି ପ୍ଲେଟ୍ ମେକିଂ କହନ୍ତି। ପ୍ଲେଟ୍ ମେକିଂ ମାନେ ଯେଉଁଟାକି ଆମେ ଯେଉଁ ପ୍ରିଣ୍ଟ କରୁଛେ ଟିକେଟ୍କୁ, ଯେଉଁ ରିଜର୍ଭେସନ୍ ଫର୍ମ ଯେଉଁ ପ୍ରିଣ୍ଟ ହେଉଛି, ସେଇଟା ଆମେ ଷ୍ଟାପଲେଟ୍ କରିକି ଆମେ ଭିତରକୁ ସେଣ୍ଡ ଅଫ୍ କରିବୁ। ଏଇଟା ହେଉଛି ଆମ ୱାର୍କସପ୍। ଏଇଟା ସବୁ ଏଇଟା ଟୋଟାଲ୍ ଆମ ୱାର୍କସପ୍। ଏଇଟା ବହୁତ ବଡ଼ ୱାର୍କସପ୍। ଏଇଟା number 3 position in India. And କହିବା ପାଇଁ ଗଲା ଆସିକି ସାଉଥ୍ ସେଣ୍ଟ୍ରାଲ ରେଲୱେରେ ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଅଛି। ଅଲ୍ ଇଣ୍ଡିଆ ୟୁନିୟନ ପାଞ୍ଚଟା ଥିଲା, ଦେନ୍ ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଅଛି, ଯେଟା ହେଉଛି ଏଇଟା ଆମ ସିକନ୍ଦରାବାଦ ପ୍ରିଣ୍ଟିଂ ପ୍ରେସ୍। ସୋ ବହୁତ ଭଲ ପ୍ରିଣ୍ଟିଂ ପ୍ରେସ୍ ଏଇଟା ଆମରି। ଆଣ୍ଡ ଇଏ ମୋ ସାଥିରେ ରହେ, ମୋ ତଳେ କାମ କରେ, ମୋ ସାଥିରେ ଆଜ୍ ମୋ ଆସିଷ୍ଟାଣ୍ଟ କାମ କରେ। ହାଇ ଜେବ୍ରା। ସାଙ୍ଗମାନେ, ଆପଣମାନେ ଦେଖିପାରିବେ, ଏନେ ସବୁ ତ ଅଲମୋଷ୍ଟ ଅଲ୍ ସବୁ ରେଡ଼ି ହେଇସାରିଲାଣି ରିଟାୟାରମେଣ୍ଟ ଫଙ୍କସନ୍କୁ। ଏଠି ଯିଏ ଆଉଛନ୍ତି, ସିଏ ହେଉଛି ଆମ CDMS sir, Shakil sir. ତାଙ୍କ ନାଁ ହେଉଛି ସକିଲ ସାର୍, ତାଙ୍କ CDMS ସିଏ। ତାଙ୍କ ପଛରେ ତାଙ୍କର ସେ ଆଉ କିଏ, ମାନେ ସବୁ ପ୍ରୋଗ୍ରାମ୍ ଇନଚାର୍ଜ ସିଏ ନେଇଛନ୍ତି ଆଜି। ଆଣ୍ଡ ଚାଲିଛି, ସବୁ ଠିକ୍ ଚାଲିଛି। ଦୁନିଆ ହେଉଛି ଏତେ ମଜବୁର। ଇଏ ହେଉଛନ୍ତି ଆମ ରାଜଶେଖର, ଯେଉଁ କି ରିଟାୟାରମେଣ୍ଟ ଆଜି ହେଉଛନ୍ତି।
ଜଣେ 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 ଯାଇକି ଏମିତି ସମସ୍ତେ ତାଙ୍କର ସମ୍ମାନ କରିବେ ସାଲୁଆ ଦେଇକି। ଏ ଗୋଟେ ଖୁସି, last day of his life. ଆମେ ଆପଣ ଦେଖିପାରିବେ, ଲଞ୍ଚ ବି ଆସିଲା ହାରି ନା। ସୋ ବଡ଼ ବଡ଼ ହାଣ୍ଡି, ବାବା, ଇଆଡ଼େ ଏମିତି ହାଣ୍ଡି ମିଳାଏ। ସୋ ସବୁ ପାର୍ସଲ ବାହାରୁ ଆଇଛି।
He is a very simple man and very joyous and joyous.
ସଇଲା। Last retirement is of my Rajshekhar sir.
So nowadays, even if we study any degree or PG, we raise our color.
ଭଲ ଭଲ ମଣିଷ ଥିଲେ, ଯିଏକି ରେସ୍ପେକ୍ଟେଡଲି ଭଲ 33 years Service complete କଲେ।
But and one more thing is the MBA course is started first time in Andhra University.
But he is taking retired. ସଇଲା ତାଙ୍କ ଲାଇଫ୍ ଆଜି ରେଲୱେରେ ଲାଷ୍ଟ ଡେ ତାଙ୍କରି। କାଲିଠୁ ତାଙ୍କ ନ୍ୟୁ Life start ହେବ।
Nowhere else it was there. It was started by Andhra University
And then ଏତିକି କହିବା ପାଇଁ। ତାପରେ ତ ଲଞ୍ଚ ଷ୍ଟାର୍ଟ ହେଇଯିବ, automatic lunch ସବୁ ରେଡ଼ି ହେଇଯାଉଛି, ସବୁ lunch start ହେଇଯିବ।
first time. Even there were no AMS. So he has done his MBA and MCOM from such a reputed university.
ଦେନ୍ ଏଇଟା ହେଉଛି life of railways. ଯେତେ ଦିନ କଲେ ସେତେ ଦିନ ରେଲୱେ ରହିବା ପାଇଁ ଅଛି, ଗୋଟେ ଫ୍ୟାମିଲି ଲେଖେ। ତାପରେ ଫ୍ୟାମିଲିରୁ ଯାଇକି ଆଉ ଗୋଟେ ରହିବାକୁ ପଡ଼ିବ।
But nobody knows it. So actually he is very educated. He attended this ASM job.
ଏତିକି ମୁଁ କହିବା ପାଇଁ ଚାହୁଁଛି। ଆଉ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, so please like କରନ୍ତୁ, କମେଣ୍ଟ ଦିଅନ୍ତୁ ଆଣ୍ଡ ଥୋଡ଼ା share କରନ୍ତୁ and please subscribe କରିବାକୁ ଭୁଲି ନଥାନ୍ତୁ।
He advised me not to join in ASM job. Luckily, I have got appointment in audit department. I became senior audit officer.
But ଆପଣ ମନ ମୋ ହୃଦୟରୁ ମୁଁ କହୁଛି, ବହୁତ ଭଲ ପାଇବା ଦେଉଛନ୍ତି ଆଉ ଏମିତି ଭଲ ପାଇବା ଦିଅନ୍ତୁ।
And one more thing, he is very cooperative, very helpful, and very close.
ରହିଲା ଆଜ୍ଞା, ଜୟ ଜଗନ୍ନାଥ, Jay Jagannath, Jay Jagannath.